ଇଚ୍ଛା ଶକ୍ତି ଆଗରେ ହାର ମାନିଯାଏ ବୟସ। ଜୟପୁର ପ୍ରକାଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି ହର୍ଷିତା ପ୍ରିୟଦର୍ଶିନୀ। ପିଲାଦିନରୁ କିଛି ନୂଆ କରିବାର ପ୍ରୟାସ କରିଛନ୍ତି ହର୍ଷିତା। ଛୋଟ ବୟସରେ ଛାତ୍ରଛାତ୍ରୀମାନେ ନାଚ, ଗୀତ, ଚିତ୍ରାଙ୍କନ କରିଥାନ୍ତି, କିନ୍ତୁ ହର୍ଷିତା ନିଜକୁ ଧାନ ବିହନ ଓ ମାଣ୍ଡିଆ ବିହନ ସାଇତି ରଖିବାର ଭିନ୍ନ ଉଦ୍ୟମ କରିଛନ୍ତି। ବିଲୁପ୍ତ ପ୍ରାୟ 150 ପ୍ରଜାତିର ଦେଶୀ ଧାନ ବିହନ ସହିତ 50 ପ୍ରକାରର ମାଣ୍ଡିଆ ବିହନ ସଂରକ୍ଷଣ କରି ଏବେ ଚର୍ଚ୍ଚାରେ ରହିଛନ୍ତି ହର୍ଷିତା। କଳା ଜିରା ସହ ଚଟିଆ ନାକି, ମାଛ କଣ୍ଟା, ଉମୁରିଆ ଚୁଡ଼ି, ଆସାମ ଚୁଡ଼ି, କଳାବତୀ, ରାଧାବଲ୍ଲଭ, ହଳଦୀ ଗଣ୍ଠି ଇତ୍ୟାଦି ଧାନ ବିହନ ସଂରକ୍ଷଣ କରିଛନ୍ତି, ଯାହାକି ଆଜିକା ବଜାରରେ ବିଲୁପ୍ତ ହୋଇସାରିଲାଣି। ସେହିପରି ଜଳବାୟୁ ପରିବର୍ତ୍ତନକୁ ସୁହାଇଲା ଭଳି ମାଣ୍ଡିଆ ଧାନକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ମିଲେଟ୍ ମିଶନ କରି ପ୍ରଚାର ପ୍ରସାର କରୁଥିବା ବେଳେ ହର୍ଷିତା ପ୍ରିୟଦର୍ଶିନୀ ପୁରୁଣା ମାଣ୍ଡିଆ ବିହନ ତଥା ସାନ ମାଣ୍ଡିଆ, ବାଟି ମାଣ୍ଡିଆ, ମାମି ମାଣ୍ଡିଆ ଭଳି ବିହନ ସଂରକ୍ଷଣ କରିପାରିଛନ୍ତି। ଖାଲି ସେତିକି ନୁହେଁ, 2000 ପ୍ରକାର ମୁଦ୍ରା ସହିତ 40 ପ୍ରକାରର ଡାକ ଟିକେଟ୍ ସାଇତି ରଖିବାର ବିରଳ କୃତିତ୍ୱ କାମ କରିଛନ୍ତି ହର୍ଷିତା। ଏହା ସହ ଚାଷ ଓ ବିହନ କ୍ଷେତ୍ରରେ ଆହୁରି ଗବେଷଣା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ରାଜ୍ୟ କୃଷି ବିଭାଗର ପ୍ରମୁଖ ସଚିବ ହର୍ଷିତାଙ୍କୁ ଏକ ପ୍ରଶଂସା ପତ୍ର ଜିଲ୍ଲା କୃଷି ବିଭାଗ ମାଧ୍ୟମରେ ପ୍ରଦାନ କରିବା ସହିତ ସମ୍ବର୍ଦ୍ଧନା କରିଛନ୍ତି।
ମୁଁ ଆମ ବ୍ଲକର କମଳା ପୂଜାରୀଙ୍କ ଠାରୁ ଇନ୍ସପାୟାର ହେଇକି ଧାନ କଲେକ୍ସନ୍ କରୁଛି। ଏବେ ମୁଁ 150ରୁ ଅଧିକ ଧାନ ରଖିଛି, ଆଉ ମୁଁ ମାଣ୍ଡିଆ ବି 50ରୁ ଅଧିକ ରଖିଛି, ଆଉ ଡାକ ଟିକେଟ୍ 40ଟା ରଖିଛି। ଆଉ ମୁଁ ଆଦିବାସୀଙ୍କ ଗହଣା ସଂଗ୍ରହ କରିବା ପାଇଁ ଚାହୁଁଛି ଆଗକୁ। ଆମର ବୈପାରିଗୁଡ଼ା ବ୍ଲକ, ନବରଙ୍ଗପୁର ବ୍ଲକ, କୋଟପାଡ଼ ଏସବୁ ପାଖ ତଳ ସବୁ ଜାଗା ମୁଁ ଯାଏ, ବାବା ଯାଆନ୍ତି ଆଉ କଲେକ୍ସନ୍ କରି ଆଣନ୍ତି।
ଯେହେତୁ ହର୍ଷିତା ଯେଉଁ କାମଟା କରିଛି ଏଇ ଛୋଟ ବୟସରେ ଏବଂ ଯେଉଁଟାକି ଆଗକୁ ଏଇଟାକୁ ଚାଷୀମାନଙ୍କୁ ଲାଭବାନ ହେବ ଏବଂ ଆମ ଯେଉଁ ଆଗକୁ ପିଢ଼ି ମାନେ ବି ଲାଭବାନ ହେବେ, କାହିଁକିନା ଧୀରେ ଧୀରେ ଆମେ ବହୁତ କିଛି ଅସୁବିଧା ସମ୍ମୁଖୀନ ପାଇବୁ, ମାନେ କରିବାକୁ ପଡ଼ିବ, ଯେଉଁଥିରେ କି ଏଇ ଯେଉଁ ଭେରାଇଟି ଲୋକାଲ୍ ଲ୍ୟାଣ୍ଡ ରେସେସ୍ ଯେଉଁଟାକି ଆମର ଦେଖିଲି ସେଥିରେ ଗୋଟେ ବାଟି ମାଣ୍ଡିଆ, ମାମି ମାଣ୍ଡିଆ, ସେଗୁଡ଼ା ଯେଉଁ ଲ୍ୟାଣ୍ଡ ରେସେସ୍ ଗୁଡ଼ା ସେ ବି ପ୍ରିଜର୍ଭ କରି ରଖୁଛନ୍ତି ଏବଂ ଧାନ ବି ବହୁତ ଗୁଡ଼ା ରଖିଛନ୍ତି।
କୋରାପୁଟ ଜିଲ୍ଲା ହେଉଛି ଧାନ ବିହନର ଏନ୍ତୁଡ଼ିଶାଳ। ପୂର୍ବରୁ ବହୁ ପ୍ରକାରର ଧାନ ବିହନ ଆଦିବାସୀ ଚାଷୀମାନେ ସେମାନେ ନିଜେ ସାଇତି ରଖି ଚାଷ କରୁଥିଲେ। ସେହି ଧାନ ଏବେ ପ୍ରାୟ ବିଲୁପ୍ତ ହୋଇଗଲାଣି। ଏପରି ସ୍ଥିତିରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଧାନ ଓ ମାଣ୍ଡିଆ ବିହନ ସଂରକ୍ଷଣ କରି ଅସାଧାରଣ କୃତିତ୍ୱ ହାସଲ କରିଥିବା କହିଛନ୍ତି ପରିବାର ଲୋକେ। ଏଥିପାଇଁ ହର୍ଷିତାଙ୍କ ପରିବାରରେ ବେଶ୍ ଖୁସି ହେବା ସହ ପ୍ରକାଶ ବିଦ୍ୟାଳୟରେ ବି ଖୁସିର ବାତାବରଣ ସୃଷ୍ଟି ହୋଇଛି। ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ହର୍ଷିତା ପ୍ରିୟଦର୍ଶିନୀ।
ଏହି ଚେଷ୍ଟା ମଧ୍ୟରେ ସେ ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ଜିଲ୍ଲାର ବିଭିନ୍ନ ଚାଷୀ ଓ ବୁଦ୍ଧିଜୀବୀ ତଥା ବୈଜ୍ଞାନିକମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ବର୍ତ୍ତମାନ ସେ 150ଟି ଦେଶୀ ଧାନ, 53ଟି ଦେଶୀ ମାଣ୍ଡିଆ ଓ 8 ପ୍ରକାର ଅଣୁ ଶସ୍ୟ ସଂଗ୍ରହ କରି ରଖିଛି।
ଆମେମାନେ ସମସ୍ତେ ଗର୍ବିତ, କାହିଁକିନା ଏଇ ସପ୍ତମ ଶ୍ରେଣୀରୁ ହିଁ ତାର ମାନେ ପ୍ରକୃତି ପ୍ରତି ତାର ଯେଭଳି ଭାବରେ ସେ ମାନେ ସେ ଯେଉଁ ଦୃଷ୍ଟିପାତ କରିଛି, ଯେଉଁଭଳି ଭାବରେ ସେ ଦେଖୁଛି, ଯେଭଳି ଭାବରେ ସେ କୃଷି ଆଉ କୃଷିର ଇମ୍ପୋର୍ଟାନ୍ସଟାକୁ ସେ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛି, ସେ that is really appreciable, sir.
Koraput ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।